କୁସୁମଯୋଡି ସେବା ସମବାୟ ସମିତି ସଭାପତି ଭାବେ ନିର୍ବାଚିତ ହେଲେ ଭରତ ଚନ୍ଦ୍ର ବିଶ୍ବାଳ। କାମାକ୍ଷାନଗର ବ୍ଲକ କୁସୁମଯୋଡି ସେବା ସମବାୟ ସମିତିର ନିର୍ବାଚନ ଆଜି ଶେଷ ହୋଇଛି। ଭରତ ଚନ୍ଦ୍ର ବିଶ୍ବାଳ ଏକମାତ୍ର ପ୍ରାର୍ଥୀ ଭାବେ ସମବାୟ ସମିତିର ସଭାପତି ଭାବେ ବିଜୟୀ ହୋଇଛନ୍ତି। ସମୁଦାୟ 15 ଜଣ ଡାଇରେକ୍ଟର ନିର୍ବାଚିତ ହୋଇଥିଲେ। ସେମାନଙ୍କ ସମର୍ଥନରେ ଏକମାତ୍ର ପ୍ରାର୍ଥୀ ଭାବରେ ଭରତ ଚନ୍ଦ୍ର ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଗୋବର୍ଦ୍ଧନ ସାହୁ ନିର୍ବାଚନ ପରିଚାଳନା କରିଥିଲେ। ଆଗାମୀ 5 ବର୍ଷରେ କିଭଳି ଭାବେ ସମସ୍ତ ଚାଷୀ ଭାଇଙ୍କୁ ସରକାରୀ ଯୋଜନା ସଠିକ୍ ଭାବରେ ଯୋଗାଇ ଦିଆଯିବ, ସେ ନେଇ ପ୍ରାଥମିକତା ଦେବାକୁ ନୂତନ ସଭାପତି ଭରତ ଚନ୍ଦ୍ର ବିଶ୍ବାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚାଷୀମାନେ କିଭଳି ମଣ୍ଡିରେ ଠିକ୍ରେ ଧାନ ବିକ୍ରି କରିପାରିବେ ଏବଂ ସାର ବିହନ ସମସ୍ତ ଚାଷୀ କିପରି ପାଇପାରିବେ, ତା ଛଡ଼ା ଲୋନ୍ ସବୁ ଚାଷୀ କିପରି ପାଇବେ, ତା ଉପରେ ଧ୍ୟାନ ଦିଆଯିବ। Bureau report.
ମୋ ନାଁ ହେଉଛି ଭରତ ଚନ୍ଦ୍ର ବିଶ୍ବାଳ। ଆଜି ଆମର ଗୁର୍ଲାଘରେ ଆମର ସଭାପତି ପଦ ପାଇଁ ନିର୍ବାଚନ ଥିଲା। ତେଣୁ ଆଜି ଆମର 15ଟି ଯାକ ଡାଇରେକ୍ଟର ବିନା ନିର୍ଦ୍ୱନ୍ଦ୍ୱରେ ମୋତେ ସଭାପତି ପଦରେ ନିର୍ବାଚିତ କରିଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମର ଏ ଗୁର୍ଲାଘରେ ଆଜି କେମିତି ଚାଷୀମାନେ ତାଙ୍କର ସୁବିଧା ସବୁ ପାଇବେ, ସେଥିପାଇଁ ମୁଁ କଳ୍ପନାବଦ୍ଧ। ଏତିକି କହି ମୁଁ
Gobardhan Sahu, society secretary, election officer, Kusumjodi PACS କୁସୁମଯୋଡ଼ିର। ଆଜି ନୋମିନେସନ୍ ପ୍ରେସିଡେଣ୍ଟ ପାଇଁ ଚାଲିଥିଲା। ଏଠି ଆମର ସିଙ୍ଗିଲ୍ କ୍ୟାଣ୍ଡିଡେଟ୍ ଭରତ ଚନ୍ଦ୍ର ବିଶ୍ବାଳ 10:30ରେ ନୋମିନେସନ୍ କରିଛନ୍ତି। ସେ ସିଙ୍ଗିଲ୍ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଆଜି ଆମେ ପ୍ରେସିଡେଣ୍ଟ କରିଛନ୍ତି। ତେଣୁ ତାଙ୍କୁ ଡିକ୍ଲାର ବି କରାଯାଇଛି ସିଙ୍ଗିଲ୍ କ୍ୟାଣ୍ଡିଡେଟ୍ ହିସାବରେ, ପ୍ରେସିଡେଣ୍ଟ ହିସାବରେ।